ଆଉ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଯୋଉ ଦିନ ଆପଣଙ୍କ ବିରୁଦ୍ଧରେ ମୋ ପାଖରେ ଗୋଟିଏ ପ୍ରମାଣ ଆସିଯିବ ନା, ସେଦିନ ମୁଁ ଆପଣଙ୍କର ସବୁ କଥା ସମସ୍ତଙ୍କ ଆଗରେ କହିଦେବି। ଆଉ ତାପରେ ଆପଣ ଯୋଉ ପାପ କରିଛନ୍ତି ତାର ଉଚିତ ଦଣ୍ଡ ବି ଆପଣଙ୍କୁ ନିଶ୍ଚୟ ମିଳିବ।
ଖାଲି ନିଜର ପରିଚୟ ଲୁଚେଇବା ପାଇଁ, କେବଳ ନିଜର ପରିଚୟ, ଗୋଟେ ପୁଅର ବେଶ ଧାରଣ କରିଥିଲା। କିନ୍ତୁ ତା ହାବଭାବ, ଚାଲିଚଳନ ଏ ସବୁ କିଛି କହିଦେଉଥିଲା ସେ ଗୋଟେ ପୁଅ ନୁହେଁ, ଗୋଟେ ଝିଅ। ଆଉ ଏକଥା ବି ଯଦି ରୋହିତ ଷଡ଼ଙ୍ଗୀ ଆଗରେ କୁହାଯାଏ, ତାହେଲେ ତୋ ଅବସ୍ଥା କଣ ହବ? ଏମିତିରେ ବି ତୋ ଭଉଣୀ ରୋହିତ ଷଡ଼ଙ୍ଗୀର ସନ୍ଦେହ ଘେରକୁ ଆସି ସାରିଛି। ଆଉ ଏକଥା ଯଦି ତାକୁ କୁହାଯାଏ, ତୋ ଭଉଣୀକି କେହି ରକ୍ଷା କରିପାରିବେନି। ନୋବଡି।
ଦିବ୍ୟ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି କି? ସେ ତ ଗୋଟେ ଘଣ୍ଟା ଭିତରେ ଆସିବେ ବୋଲି କହିଥିଲେ। ଆଚ୍ଛା, ଏବେ ମୁଁ ବୁଝିଲି। ମୋତେ ସେଠୁ ପଠେଇବା ପାଇଁ ତାଙ୍କର ସେଟା ଗୋଟେ ବାହାନା ଥିଲା। ଠିକ୍ ଅଛି, ତମେ ଆଲୋକ ମଙ୍ଗରାଜକୁ ବୋକା ବନେଇଛ ମାନେ ତମକୁ ଏହାର ପନିଶମେଣ୍ଟ ନିଶ୍ଚିତ ମିଳିବ। ଆସ, ମୁଁ ବି ତମ ପାଇଁ ଏଠି ଅପେକ୍ଷା କରିଛି। ତମେ ଯେତେବେଳେ ଆସୁଛ ଆସ। ମୋ ନାଁ ବି ଆଲୋକ ମଙ୍ଗରାଜ।
ଦିବ୍ୟା ଏଇଠି ଅଛି କି?
ନାଇଁ, ଦିବ୍ୟା ତ ଅନୁ ରୁମ୍ରେ ଅଛନ୍ତି। ଅନୁ ତୁମକୁ ଏ କଥା କହିନି କି? ଆଚ୍ଛା, ତମେ ମାନେ ଏତେ ରାତି ଯାଏଁ ନ ଶୋଇକି ଏଠି କ'ଣ କରୁଛ?
ମୁଁ ଏ କିଛି ଟାଇମ୍ ପୂର୍ବରୁ ତଳକୁ ବୋଟଲରେ ପାଣି ଭରିବା ପାଇଁ ଯାଇଥିଲି, ଆଉ ଫେରିଲା ବେଳେ ଦେଖିଲି ଆଂଶିକା ଗେଷ୍ଟ ରୁମ୍ରେ ଶୋଇଛନ୍ତି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଯାଇ ଅଙ୍କିତାଙ୍କୁ ତାଙ୍କ ପାଖକୁ ନେଇକି ଆସିଲି।
ଅନୁ ଗେଷ୍ଟ ରୁମ୍ରେ ଶୋଇଥିଲା? ହେଲେ କାହିଁକି? ତୁ ସେଠି କାହିଁକି ଶୋଇଥିଲୁ?
କାହିଁକି ନା ରୁମ୍ରେ
ସେଥିପାଇଁ ଆମେ ତ ରୁମ୍ରୁ ଚାଲି ଆସିଲୁ। ଲାଗିଲା ଦିବ୍ୟା ଏଇଠି ଥିବ।
ପ୍ରଥମେ ମୋ ରୁମ୍କୁ ନୁହେଁ, ପ୍ରଥମେ ତମମାନଙ୍କୁ ଅନୁ ରୁମ୍କୁ ଯିବାର ଥିଲା, କାହିଁକି ନା ଶେଷ ଥର ଅନୁ ତାଙ୍କୁ ସେଇଠି ହିଁ ଦେଖିଥିଲା। ଚାଲ ଅଂଶିକା, ଆମେ ଦେଖିବା ସେଠି ସେ କ'ଣ କରୁଛନ୍ତି।
ଅଙ୍କିତା, ତମକୁ କ'ଣ ଲାଗୁଛି, ଏ ଦିବ୍ୟା ପୁଣି ଆମ ସହିତ କିଛି ଗୋଟେ ଗେମ୍ ଖେଳୁନି ତ?
ସେଇଟା ବି ହେଇଥାଇପାରେ ରୋଶନ। ଅନୁ ରୁମ୍କୁ ଗଲା ପରେ ସବୁ କଥା ଜଣା ପଡ଼ିଯିବ।
ଚାଲ।
ଖାଲି ଏତିକି ନୁହେଁ, ତୁ କଣ ଭାବିଲୁ ଏତିକି? ଯୋଉଦିନ ଆଲୋକର କିଡନାପ ହେଲା, ତୋ ଭଉଣୀ ସେ ପୁରୋହିତ ସାଙ୍ଗରେ ଡକ୍ଟର ପାଖକୁ ଚେକଅପ୍ ପାଇଁ ଯାଇଥିଲା।
ସୌମ୍ୟାଙ୍କର ଆଜି ଡକ୍ଟରଙ୍କ ସହିତ ଚେକଅପ୍ ଥିଲା ତ, ସେଥିପାଇଁ ମୁଁ ତାଙ୍କୁ ନେବା ପାଇଁ ଆସିଥିଲି।
ସକାଳେ ପୁରୋହିତ କଲ୍ କରି କହିଲା ପରେ ମୋର ଏ କଥାଟି ମନେ ପଡ଼ିଲା।
ସେ କିଡନାପ କରିଛି ନା ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ଯଦି ଏ କାମ କରିଥାଏ ଆଉ ଏକଥା ରୋହିତ ଷଡ଼ଙ୍ଗୀର କାନରେ ପଡ଼େ, ଆମେ ସିନା ପ୍ରମାଣ ଖୋଜିକି ପାଇନୁ, କିନ୍ତୁ ରୋହିତ ଷଡ଼ଙ୍ଗୀ ଯେମିତି ହେଲେ ବି ପ୍ରମାଣ ଖୋଜିକି ପାଇଯିବ। କଣ ହେଲା ଦିବ୍ୟା? ଆରେ ମା, ଡରିଗଲୁ କି? ତୋର ଆଖିର ଡର, ତୋର ଆଖିର ଡର କହିଦଉଛି ମୁଁ ଯାହା ବି କହୁଛି ସବୁ ସତ।
ତୁ ବ୍ୟସ୍ତ ହନା, ମୋ ମୁଣ୍ଡରେ ଯାହା ବି ସବୁ ଚାଲିଛି ମୁଁ କାହାକୁ କିଛି ବି କହିବିନି। ମାନେ ତୁ ଯଦି ଚୁପ୍ ରହିବୁ, ମୋ ପାଟି ବି ସିଲେଇ ହେଇଗଲା ଜାଣେ। ମୋ ପାଟି ବି ସବୁଦିନ ଚୁପ୍ ହେଇକି ରହିବ। ଏବେ ତୁ ଭଲ ଭାବରେ ଚିନ୍ତା କରି ଦେଖ, ତୁ ମତେ ଯଦି ଫସେଇବାକୁ ଚେଷ୍ଟା କରିବୁ, ତୋର ଅବସ୍ଥା ବି କଣ ହବ, ଆଉ ତୁ ବି କେତେ ବଡ ବିପଦରେ ପଡ଼ିବୁ ସେ କଥା ବି ଟିକେ ଭଲ ଭାବରେ ଭାବ। କିଛି ବି ଡିସିସନ ନବା ଆଗରୁ ଗୋଟେ ଜିନିଷ ଭଲ ଭାବରେ ମନେ ରଖିଥିବୁ ମା, ଇଏ ମାୟାଧର ମୁଦୁଲି ଭଲ ମଣିଷ ନୁହେଁ। ସମସ୍ତଙ୍କ ଆଗରେ ନିଜକୁ ଭଲ ଦେଖେଇବା ପାଇଁ କିଛି ବି କରିପାରେ।
ରୁହନ୍ତୁ ମଉସା, ଆପଣ ମୋତେ ଡରେଇବାକୁ ବହୁତ ଚେଷ୍ଟା କଲେ, ମୋତେ ବହୁତ ଧମକ ବି ଦେଲେ, କିନ୍ତୁ ମୋ କଥାରେ ବିଶ୍ୱାସ କରନ୍ତୁ, ଆପଣଙ୍କର ଏଇ ଧମକକୁ ମୁଁ ଆଦୌ ଡରିନି। ପୋଲିସ ଯେମିତି ଆମ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛନ୍ତି ନା, ଏବେଠୁ ମୁଁ ବି ଠିକ୍ ସେମିତି ଆପଣଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାରେ ଲାଗିବି। ଆଜିଠୁ ମୋ ନଜର ବି ସବୁବେଳେ ଆପଣଙ୍କ ଉପରେ ରହିବ। ଆଉ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଯୋଉଦିନ ଆପଣଙ୍କ ବିରୁଦ୍ଧରେ ମୋ ପାଖରେ ଗୋଟିଏ ପ୍ରମାଣ ଆସିଯିବ ନା, ସେଦିନ ମୁଁ ଆପଣଙ୍କର ସବୁ କଥା ସମସ୍ତଙ୍କ ଆଗରେ କହିଦେବି। ଆଉ ତାପରେ ଆପଣ ଯୋଉ ପାପ କରିଛନ୍ତି ତାର ଉଚିତ ଦଣ୍ଡ ବି ଆପଣଙ୍କୁ ନିଶ୍ଚୟ ମିଳିବ।